ଜଟଣୀ ଆଶା ପ୍ଲେ ସ୍କୁଲରେ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କଲେ କୁନି କୁନି ପିଲା। ଜୁନ୍ 21ରେ ସାରା ବିଶ୍ୱ ପାଳିତ ହେଉଥିଲା। ଜୁନ୍ 21ରେ ସାରା ବିଶ୍ୱରେ ପାଳିତ ହେଉଥିଲା ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଜଟଣୀର ସର୍ବପ୍ରଥମ ପ୍ଲେ ସ୍କୁଲ ଆଶା ପ୍ଲେ ସ୍କୁଲରେ ପାଳିତ ହୋଇଥିଲା ଆନ୍ତର୍ଜାତୀୟ ଯୋଗ ଦିବସ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏଠାରେ ଅଧ୍ୟୟନ କରୁଥିବା 23ତମ ବ୍ୟାଚ୍ର କୋମଳମତି କୁନି କୁନି ପିଲାମାନେ ଯୋଗ କରିଥିଲେ। ଜଟଣୀର ଏହି ସର୍ବପୁରାତନ ଛୋଟ ପିଲାଙ୍କ ସ୍କୁଲ ଆଶା ପ୍ଲେ ସ୍କୁଲରେ ଆନ୍ତର୍ଜାତୀୟ ଯୋଗ ଦିବସରେ ଛୋଟ ଛୋଟ କୋମଳମତି ପିଲାମାନେ ଯୋଗ କରି ଯୋଗର ଉପକାରିତା ବାବଦରେ ସାରା ବିଶ୍ୱକୁ ଏକ ନିଆରା ବାର୍ତ୍ତା ଦେଇଥିଲେ। ଜଟଣୀ ମୁଖ୍ୟ ରାସ୍ତା ରାମଚନ୍ଦ୍ରପୁର ବଜାର ହରିଭାଇନା ଛକ ପେଟ୍ରୋଲ ପମ୍ପ ନିକଟରେ ଜଟଣୀର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଚକ୍ରଧର ଶତପଥୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏହି ଆଶା ପ୍ଲେ ସ୍କୁଲରେ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ଆଶା ପ୍ଲେ ସ୍କୁଲର କୋ ଫାଉଣ୍ଡର ପ୍ରଦୀପ୍ତ କୁମାର ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆଶା ପ୍ଲେ ସ୍କୁଲର ଅଧ୍ୟକ୍ଷା ବିଜୟିନୀ ଦାସ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ report, smile TV news live.